ସାରଳା ମହାଭାରତ ଚରିତ୍ରମାନଙ୍କର ଚାରୁଚିତ୍ରଶାଳା। ଯଥାର୍ଥରେ ଏହି ମହାଗ୍ରନ୍ଥକୁ ଅଧ୍ୟୟନ କଲେ ସାରଳା ଦାସଙ୍କର ମୌଳିକତା, ସାରଳା ଦାସଙ୍କର ସଫଳତା ଏବଂ ସାରଳା ଦାସଙ୍କର ସାର୍ଥକତା ନିଶ୍ଚିତ ଭାବରେ ଅନୁଭବ କରିହୁଏ। ମୂଳ ସଂସ୍କୃତ ମହାଭାରତରେ ବ୍ୟାସଙ୍କର ଏହି ଚରିତ୍ର ଗୁଡ଼ିକ ଅତି ମାନସିକ ସ୍ତରର, ଅତି ମାନୁଷୀ ସ୍ତରର, କିନ୍ତୁ ସାରଳା ଦାସଙ୍କର ଚରିତ୍ର ଏହି ମାଟିର, ଏହି ମଣିଷର, ଯେଉଁ କୁହାଯାଉଛି ଭୂମିରୁ ଭୂମା ପର୍ଯ୍ୟନ୍ତ ତାଙ୍କ ସାହିତ୍ୟର ଚିତ୍ର ଏବଂ ଚରିତ୍ର ନିଶ୍ଚିତ ଭାବରେ ମାଟିର ବାସ୍ନା, ମାଟିର ଗନ୍ଧ ଅନୁରଣିତ ହେଉଥାଏ ଏବଂ କହିବା ବାହୁଲ୍ୟ, ତାଙ୍କର ପ୍ରତ୍ୟେକ ଚରିତ୍ରରେ ଓଡ଼ିଆତ୍ୱ ପରିଦୃଷ୍ଟ ହେଉଥାଏ। ମୂଳ ସଂସ୍କୃତ ମହାଭାରତରେ ବ୍ୟାସମୁନି ନିଶ୍ଚିତ ଭାବରେ ମହାଭାରତର ମହାନାୟକ ଭାବରେ ଯୁଧିଷ୍ଠିରଙ୍କୁ ଚିତ୍ରଣ କରିଥିଲା ବେଳେ କନ୍ନଡ଼ ସାହିତ୍ୟର ମହାକବି ପମ୍ପା ନିଶ୍ଚିତ ଭାବରେ ଭାରତ ଭାରଇ ମଲ୍ଲ ଗାଣ୍ଡିବଧାରୀ ଅର୍ଜୁନକୁ ମହାଭାରତର ନାୟକ ଭାବରେ ପ୍ରତିପାଦନ କରିଛନ୍ତି। କିନ୍ତୁ ମାଟିର ମହାକବି ସାରଳା ଦାସ ମହାନାୟକ ବୃକୋଦର ଭୀମଙ୍କୁ ଏହି ସାରଳା ମହାଭାରତର ନାୟକ ରୂପେ ଅବତୀର୍ଣ୍ଣ କରାଇଛନ୍ତି। ଏହା ତାଙ୍କର ବିଶେଷତ୍ୱ। ଆମେ କହୁଥିଲେ ସାରଳା ମହାଭାରତର ସାମଗ୍ରିକ କଥାବସ୍ତୁ ଜଣେ ଶ୍ରୋତା ଆଉ ଜଣେ ବକ୍ତା, ବୈବସ୍ୱତ ମନୁ ଏବଂ ଅଗସ୍ତି, ଆଙ୍କ ଭିତରର ଯେଉଁ କଥୋପକଥନ, ଉକ୍ତି ପ୍ରତ୍ୟୁକ୍ତି, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ପାଣ୍ଡବ ଚାରି ଭାଇ ଏବଂ ଦ୍ରୌପଦୀଙ୍କର କିଭଳି ତନୁତ୍ୟାଗ ହେଇଛି ଏବଂ ଯୁଧିଷ୍ଠିର କିଭଳି ଭାବରେ ଜଣେ ଦେବତାର କାର୍ଯ୍ୟ କରିଛନ୍ତି ମର୍ତ୍ତ୍ୟଭୂମିରେ, ମର୍ତ୍ତ୍ୟଭୂମିରେ ମାନବ ହୋଇ ସେ ମଣିଷ ପାଇଁ ଏତେ ନିଷ୍ଠୁର ହେଇଛନ୍ତି, ଏହା ସହଜରେ ଏଠାରେ ପ୍ରତିଫଳିତ ହେଇଛି। ଏବଂ ଭୀମ ଭଳି ଅତ୍ୟନ୍ତ ନିଷ୍କରୁଣ ଦାରୁଣ ଭୀମ ଭୟଙ୍କର ମୂର୍ତ୍ତି ଯାହାର ଯେଉଁ ବୃକୋଦର ଭୀମ, ତାଙ୍କ ମନ ଭିତରେ କିଭଳି ସମ୍ବେଦନଶୀଳତା, କିଭଳି ଭାତୃପ୍ରେମ, କିଭଳି ପତ୍ନୀ ପ୍ରେମ ଉକୁଟି ଉଠିଛି, ଏଇ ଅଧ୍ୟୟନରୁ ଆମେ ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ ତେବେ ଆଲୋଚନା କରିବା ସାରଳା ମହାଭାରତର ଏହି ପାଣ୍ଡବମାନଙ୍କର ତନୁତ୍ୟାଗ, ଯେଉଁ କୁହାଯାଉଛି ସ୍ୱର୍ଗାରୋହଣ ପର୍ବ। ଏଥୁ ଅନନ୍ତରେ ଯେ ବିଲଙ୍କା ଦେଶ ରାଜା, ଅଗସ୍ତି ମହର୍ଷିଙ୍କ ଚରଣେ କଲେ ପୂଜା। ବସନ କୁଣ୍ଡଳ ନବରତ୍ନମାଳା ପୁଷ୍ୟ ଚନ୍ଦନ ଦେଇ, ଶତେ ସହସ୍ର ଦଣ୍ଡ ପ୍ରଳମ୍ବିତ ହୋଇ। ବକ୍ତାଙ୍କ ସମୀପରେ ଶ୍ରୋତାଙ୍କର କିଭଳି ଭାବରେ ଗଭୀର ଆତ୍ମନିବେଦନ ଏଥିରୁ ସହଜରେ ବାରି ହୋଇ ପଡ଼ୁଛି। ବୈବସ୍ୱତ ମନୁ କିଭଳି ଭାବରେ ଅଗସ୍ତି ମୁନିଙ୍କର ଚରଣ ପୂଜା କରି ତାଙ୍କୁ ମହାଭାରତର ବିଭିନ୍ନ ବିବରଣୀ ପୁଚ୍ଛା କରୁଛନ୍ତି ଏବଂ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ବୃତ୍ତାନ୍ତକୁ ଶୁଣିବା ପାଇଁ ଅତ୍ୟନ୍ତ ଔତ୍ସୁକତା ପ୍ରକାଶ କରିଛନ୍ତି, ଏହା ଜଣାପଡ଼ୁଛି। ମୁନିଏ ଶୁଣିମା ଯୁଧିଷ୍ଠି ସ୍ୱର୍ଗ ଆରୋହଣ କଥା, କେବଣ ପ୍ରକାରେ ହୋଇ ଜଣେ ଜଣେ ମଲେ ପଞ୍ଚୁ ମହାରଥା। ଏହା ମୋତେ ସଞ୍ଚପି କହିବା ମହାମୁନ୍ୟ, ତବ ମୁଖୁ ଶୁଣି ପାପ ମୋହର ହୋଇବ ଦହନ। ହେ ମହାମୁନି, ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥା ଅତ୍ୟନ୍ତ ପବିତ୍ର ଏବଂ କରୁଣ ରସସିକ୍ତ ଏ କାହାଣୀକୁ ଦୟାକରି ମୋ ଆଗରେ ସବିସ୍ତୃତ ବର୍ଣ୍ଣନା କରନ୍ତୁ। ହିଙ୍ଗୁଳା ପରୀକ୍ଷ ବୋଲି ବୋଇଲେ ବିଶ୍ୱାମିତ୍ରେ, କର୍ଣ୍ଣ ମହାଋଷି ଅଛନ୍ତି କର୍ଣ୍ଣକୂଟ ପରବତେ। କର୍ଣ୍ଣକୂଟ ପରବତେ ବସିଛନ୍ତି କର୍ଣ୍ଣ, ଗଙ୍ଗା ବହି ଆସୁଛନ୍ତି ମେରୁ ସନ୍ନିଧାନ। କର୍ଣ୍ଣକୂଟ ପର୍ବତରେ କର୍ଣ୍ଣଙ୍କର ଅବସ୍ଥିତି ଏବଂ କର୍ଣ୍ଣଙ୍କର ଅବସ୍ଥାନ ଏବଂ କୁହାଯାଇଛି ଗଙ୍ଗା ବହି ଆସୁଛନ୍ତି, ଗଙ୍ଗା ମେରୁ ପର୍ବତ ନିକଟରେ ପ୍ରବାହମାନ ଗତିରେ ଅଛନ୍ତି କୁହାଯାଇଛି। ଗଙ୍ଗା ଯମୁନା ସରସ୍ୱତୀ ତିନି ଧାର, ତିନି ହିଁ ପଶୁଛନ୍ତି ଯେ ଋଷିଙ୍କ ଗର୍ଭର। ଗଙ୍ଗା, ସରସ୍ୱତୀ ଏବଂ ଯେଉଁ କୁହାଯାଉଛି ଯମୁନା, ଏହି ତ୍ରିଧାର ଋଷିଙ୍କର ଗର୍ଭରେ ପଶୁଛନ୍ତି, କର୍ଣ୍ଣ ଋଷିଙ୍କ ଗର୍ଭରେ ବୋଲି ସେ କହୁଛନ୍ତି। ଦୁଇ କର୍ଣ୍ଣରେ ଦୁଇ ଧାର, କଣ୍ଠରେ ସରସ୍ୱତୀ। ଦୁଇ କଣ୍ଠରେ ଯେଉଁ କୁହାଯାଉଛି, ଦୁଇ କର୍ଣ୍ଣରେ ଯେଉଁ କୁହାଯାଉଛି, ଦୁଇ କର୍ଣ୍ଣରେ ଦୁଇ ଧାର ଏବଂ ତାଙ୍କର କଣ୍ଠରେ ସରସ୍ୱତୀ। ଡାହାଣ ଜାନୁ ଫୁରି ବାହାର ତିନି ମୂର୍ତ୍ତି ଏବଂ ଡାହାଣ ଜାନୁରୁ ଯେଉଁ କୁହାଯାଉଛି, ଡାହାଣ ଜାନୁକୁ ଚିରି ବାହାର ହେଉଛନ୍ତି ତିନି ମୂର୍ତ୍ତି। ତପ କରି ସତ୍ୟଯୁଗେ ଆଣିଲେ ଗଙ୍ଗା ଭଗୀରଥୀ, କର୍ଣ୍ଣ ଋଷି ଗଣ୍ଡୁଷ କଲେ ଗଙ୍ଗା ଯମୁନା ସରସ୍ୱତୀ, ଏହା କୁହାଯାଇଛି। ସେ ଗର୍ଭ ବହିଣ ଅଛଇ ସତ୍ୟଯୁଗେ, ସହଦେବ କହନ୍ତି ଯୁଧିଷ୍ଠି ଦେବଙ୍କ ଆଗେ। ଯୁଧିଷ୍ଠି ଦେବଙ୍କ ସମୀପରେ ତାଙ୍କର ମହାମନ୍ତ୍ରୀ ଯେଉଁ କୁହାଯାଉଛି ଆଗତ ଭବିଷ୍ୟ ବକ୍ତା ମହାମନ୍ତ୍ରୀ ସହଦେବ ତାଙ୍କ ଆଗରେ ବୟାନ କରୁଛନ୍ତି କିଭଳି ଭାବରେ ତପସ୍ୟା କରି ଭାଗୀରଥୀ ଗଙ୍ଗାଙ୍କୁ ସ୍ୱର୍ଗରୁ ଆଣିଲେ। ଏବଂ ଏହାପରେ କୁହାଯାଇଛି, ତହିଁକେ ହେମବନ୍ତ ବିଶା 100 ଯୋଜନ, ମହାହିମ ତହିଁ ଯେ ପଡ଼ଇ ଅବିଚ୍ଛନ୍ନ। ହେମବନ୍ତ ପର୍ବତ ବିଶା 100 ଯୋଜନ ଯେଉଁ ପୌରାଣିକ ଶବ୍ଦକୁ ବ୍ୟବହାର କରାଯାଇଛି। ମହାହିମ ତହିଁ ଯେ ପଡ଼ଇ ଅବିଚ୍ଛନ୍ନ, ଯେଉଁଠାରେ କେବଳ ବରଫ ଆଉ ବରଫ ଯେଉଁ କୁହାଯାଉଛି, ପଡ଼ଇ ଅବିଚ୍ଛନ୍ନ, ନିରବଚ୍ଛିନ୍ନ ଭାବରେ ସେଠାରେ ବରଫ ପତିତ ହେଉଥାଏ। ଏହି ହେମଗିରି ଯେଉଁ କୁହାଯାଉଛି, ହେମବନ୍ତ ପର୍ବତ ବୋଲି କୁହାଗଲା। ଘୋଳ ମନ୍ଥନେ ଯେହ୍ନେ ବାହାର ହୋଇ ଫେନ, ସେହି ମତି ପ୍ରାୟ ମେଦିନୀ ଉତପନ୍ନ। ଘୋଳକୁ ମନ୍ଥନ କଲେ ଯେଭଳି ଭାବରେ ଫେଣ ଉତ୍ପନ୍ନ ହେଇଥାଏ, ସେଇଭଳି ଭାବରେ ଚାରିଆଡ଼େ କେବଳ ବରଫାବୃତ ଆଉ ବରଫାବୃତ। ଚାଲନ୍ତେ ଚରଣ ମିଳାଇ ହାତ ମାଏଂସ, ଦ୍ରୌପଦୀ ବୋଲନ୍ତି ଦେବ ଏଣେ କାର୍ଯ୍ୟ କିସ। ଯୁଧିଷ୍ଠିର ବୋଲନ୍ତି ଦେବୀ ଗୋ ଯିବା ହିମବନ୍ତେ, ତହିଁକି ନିକଟ ସ୍ୱର୍ଗ ଦେଖିବା ଦୈବତେ। ଦ୍ରୌପଦୀ କହୁଛନ୍ତି, ହେ ଦେବ ସ୍ୱାମୀ ଯୁଧିଷ୍ଠିର, ଆମର ଏଠାରେ କେଉଁ କାର୍ଯ୍ୟ? ଚାରିଆଡ଼େ କେବଳ ବରଫାବୃତ, ଯେଉଁଠାରେ ବରଫ ଆସ୍ତରଣ ଦ୍ୱାରା ଦେହରୁ ହାଡ଼ ମାଂସ ଝଡ଼ିଯିବାର ସମ୍ଭାବନା ସୃଷ୍ଟି ହେଉଛି, ଏଭଳି ଜାଗାରେ ଆମର କେଉଁ କାର୍ଯ୍ୟ ବୋଲି ପ୍ରଶ୍ନ ପଚାରୁଛନ୍ତି ଦ୍ରୌପଦୀ। ଏବଂ ଯୁଧିଷ୍ଠିର କହୁଛନ୍ତି, ଆମେ ହିମବନ୍ତ ପର୍ବତକୁ ଯିବା ଏବଂ ସେଇଠାରୁ ଆମେ ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି ହେବା ବୋଲି ଯୁଧିଷ୍ଠିର ବୁଝାଉଛନ୍ତି ଦ୍ରୌପଦୀଙ୍କୁ। ଆମ୍ଭର ପାଞ୍ଚଭୂତ ଆତ୍ମା ହିଁ ଭଗବାନ, ସେ ଯେବେ ତେଜ୍ୟା କରିଗଲେ ଏ ଭୁବନ। ଆମ୍ଭର ଜୀବନେ ଆଉ କିସ ପିରୋଜନ, ଅଥବା ଏଥେ ଥିଲେ ଅର୍ଜିବା ପାପମାନ। ହେ ଦେବୀ ଦ୍ରୌପଦୀ, ଯୁଧିଷ୍ଠିର କହୁଛନ୍ତି, ଆମର ପ୍ରିୟ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଏ ମର୍ତ୍ତ୍ୟଧାମକୁ ତ୍ୟାଗ କରି ଚାଲିଗଲା ପରେ ସେ ଆମର ପଞ୍ଚଭୂତ ଆତ୍ମା ଥିଲେ। ତେଣୁ ଯଦି ତାଙ୍କ ଅବର୍ତ୍ତମାନରେ ଆମେ ଏଠି ବଞ୍ଚିବାର କ'ଣ ପ୍ରୟୋଜନ ଅଛି ବୋଲି ସେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏବଂ ଏଠାରେ କୃଷ୍ଣଙ୍କର ଅବର୍ତ୍ତମାନରେ, କୃଷ୍ଣଙ୍କର ଅନୁପସ୍ଥିତିରେ ଆମେ ଯଦି ଅଧିକ ସମୟ ରହିବା, ନିଶ୍ଚିତ ଭାବରେ ଆମେ ପାପମାନ ଅର୍ଜନ କରିବା ବୋଲି ଯୁଧିଷ୍ଠିର କହୁଛନ୍ତି। ପବନହୁଁ ବେଗେ ସେ ଚଳନ୍ତି ଯୁଧିଷ୍ଠିର, ହେମବନ୍ତ ପର୍ବତ ଉପରେ ବେଗେ ଉଠି। ସୁମରନ୍ତି ଭଗବାନ ବିଷ୍ଣୁ ଯେ ଦେବତା, ତୁହି ସେ କାରଣ ନାଥ ବିହନ୍ତା ଉଦ୍ଧାରନ୍ତା। ପବନହୁଁ ବେଗେ ଅର୍ଥାତ୍ ପବନହୁଁ ଖରତରେ ଖୁବ୍ ଦ୍ରୁତ ଗତିରେ ଚାଲୁଛନ୍ତି ଯୁଧିଷ୍ଠିର ଦେବ ଏବଂ ମଧ୍ୟେ ମଧ୍ୟେ ସେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସୁମରଣା କରୁଛନ୍ତି। ତୁହି ସେ କାରଣନାଥ ବିହନ୍ତା ଉଦ୍ଧାରନ୍ତା ଯେଉଁ କୁହାଗଲା। କ୍ଷୁଧାରେ ଦ୍ରୌପଦୀ ପର୍ବତକୁ ନୁଆରିଲେ ଉଠି, ଦ୍ରୌପଦୀ ବୋଲନ୍ତି ଦେବ ଶୁଣିମା ଯୁଧିଷ୍ଠିର। କ୍ଷୁଧା ଏବଂ ତୃଷା କାରଣରୁ ଏଇ ବରଫାବୃତ ପାହାଡ଼କୁ ଦ୍ରୌପଦୀ ଯେଉଁ କୁହାଯାଉଛି କୋମଳାଙ୍ଗୀ ଅତିକ୍ରମ କରି ନ ପାରିବାରୁ ଯୁଧିଷ୍ଠିରଙ୍କୁ କହୁଛନ୍ତି, କ୍ଷୁଧା ତୃଷା କଲା ମୋତେ ନୁଆରଇ ଯାଇ, ଆଜକ ରହିବା ଏଥେ ସ୍ୱାମୀ କାଲି ଯିବା ପଥ ବାହି। ହେ ସ୍ୱାମୀ, ମୋତେ କ୍ଷୁଧା ଲାଗୁଛି ଏବଂ ମୋତେ ତୃଷା ମଧ୍ୟ ଲାଗୁଛି। ଆମେ ଆଜକ ଏଥେ ରହିବା ଏବଂ ଆସନ୍ତାକାଲି ଆମେ ନିଶ୍ଚିତ ପଥବାହୀ ସ୍ୱର୍ଗକୁ ଆରୋହଣ କରିବାର ଯେଉଁ ଉପକ୍ରମ କରିବା ବୋଲି ଦ୍ରୌପଦୀ କହୁଛନ୍ତି। ଯୁଧିଷ୍ଠିର ବୋଇଲେ ଅନ୍ୟ କାର୍ଯ୍ୟ କିସ, ପୁଣ୍ୟ ଭୁବନ ଏଥି କରିବା ଉପବାସ। ପ୍ରାଣ ଯେବେ ଆମ୍ଭେ ଯେ ତୀର୍ଥେ କରିବା ନା ତ୍ୟାଗ, ଆବର ଶରୀରକୁ କିସ ଦେବା ଭୋଗ। ଯୁଧିଷ୍ଠିର ଦେବ ବୋଲୁଛନ୍ତି, ଅନ୍ନରେ ଆମ କିସ କାର୍ଯ୍ୟ? କାରଣ ଏ ଦେହକୁ ଧାରଣ କରି ଦେହକୁ ଉପଭୋଗ କରିବାର ମାନସିକତା ତ ଆମର ନାହିଁ, ଆମର ଗଳିତ ବୟସ ହେଇସାରିଛି। ପୁଣ୍ୟ ଭୁବନ ଏଥି କରିବା ଉପବାସ। ହେ ଦେବୀ ଯାଜ୍ଞସେନୀ, ଏହି ପୁଣ୍ୟଭୂମିରେ ଆମେମାନେ ନିଶ୍ଚିତ ତପଶ୍ଚରଣ କରିବା, ଉପବାସ ବ୍ରତକୁ ଅବଲମ୍ବନ କରିବା ଏବଂ ପ୍ରାଣ ଯେବେ ଏଠାରେ ଆମେ ତ୍ୟାଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପୁଣ୍ୟବାନ ପୁଣ୍ୟବତୀ ହେବା। ଆମେ ଶରୀରକୁ ଭୋଗ ଦେବା ଏହା ଆମର ଯଥାର୍ଥତା ନୁହେଁ। ଆସ ଗୋ ଦ୍ରୌପଦୀ ତୁମ୍ଭେ ଅନ୍ନକୁ ନ କର ଆସ, ପର୍ବତ ଉପରେ କରିବା ଅନେକ ଫଳମୂଳ ଗ୍ରାସ। ହେ ଦ୍ରୌପଦୀ, ମୋ ପଛେ ପଛେ ମୋତେ ଅନୁଧାବନ କର ଏବଂ ପର୍ବତ ଉପରକୁ ଆମେ ଯିବା ଏବଂ ସେଠାରେ ଅନେକ ଫଳମୂଳର ସନ୍ଧାନ ଅଛି, ଆମେ ସେଠାରେ ଫଳମୂଳକୁ ନିଶ୍ଚିତ ଭାବରେ ଭକ୍ଷଣ କରି ଆମ କ୍ଷୁଧା ଏବଂ ତୃଷାକୁ ନିବାରଣ କରିବା ବୋଲି ଯୁଧିଷ୍ଠିର କହୁଛନ୍ତି। ଆସ ବୋଲି ରାଏ ଦ୍ରୌପଦୀଙ୍କି ଗଲେ ଛାଡ଼ି, ପାଦ ଢଳି ଦ୍ରୌପଦୀ ପଡ଼ିଲେ ମୁହଁ ମାଡ଼ି। ସ୍ୱାମୀ ରଖ ରଖ ବୋଲି ଢଳି ପଡ଼ିଲେ କସତି, କୋଳ କରି ତୋଳି ବେଳେ ଧୋଇଲା ମାରୁତି। ଦ୍ରୌପଦୀଙ୍କୁ ପଛ କରି ଯୁଧିଷ୍ଠିର ଦେବ ଆଗଭର ହୁଅନ୍ତେ ପାଦ ଢଳି ଦ୍ରୌପଦୀ ପଡ଼ିଲେ ମୁହଁ ମାଡ଼ି ଅସାଡ଼ ହୋଇ। ଏଇ ସ୍ୱର୍ଣ୍ଣରେଣୁ ଯେଉଁ କୁହାଯାଉଛି, ବରଫ ଭୂମି ଉପରୁ ଗୋଡ଼ ଖସି ଦ୍ରୌପଦୀ ଅସାଡ଼ ହୋଇ ତଳେ ପଡ଼ିଗଲେ ଏବଂ ମୁହଁ ମାଡ଼ି ମଧ୍ୟ ତଳେ ପଡ଼ିଗଲେ ବୋଲି କୁହାଯାଇଛି। ଏବଂ ସ୍ୱାମୀ ରଖ ରଖ ବୋଲି ସେ ଅତ୍ୟନ୍ତ କରୁଣ ସ୍ୱରରେ ଡାକ ଦେଲେ। ଏବଂ ସେତିକି ବେଳେ ପଶ୍ଚାତ ଧାବନ କରୁଥିବା ଏବଂ ପୃଷ୍ଠଭୂମିରେ ଯେଉଁ କୁହାଯାଉଛି ପଛ ଭାଗରେ ଆସୁଥିବା ବୃକୋଦର ଭୀମ ନିଶ୍ଚିତ ଭାବରେ ଦ୍ରୌପଦୀଙ୍କୁ ତୋଳି ଧରିଲେ। ହାହା ପ୍ରିୟା ବୋଲି ଆଲିଙ୍ଗନ କଲା, ଆଶ୍ୱାସନା କରି ଭୀମ କୋଳରେ ଧଇଲା। ଭୀମସେନ ହାକ ଦିଅଇ ରାଏ ବାହୁଡ଼ି ଆସ, ପ୍ରାଣର ଭାବିନୀ ତୁମ୍ଭର ହେଉଛି ବିନାଶ। କିମ୍ପେ ଧର୍ମ ନୃପତି ବିମୁଖ କିମ୍ପେ ହେଉ, ଦ୍ରୌପଦୀ ମରୁଛି ଉପେକ୍ଷୀ କିମ୍ପେ ଯାଉ। ଭୀମଙ୍କର କରୁଣ ଆର୍ତ୍ତନାଦ ଯୁଧିଷ୍ଠିରଙ୍କର କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଛି ସତ। ହାହା ପ୍ରିୟା ବୋଲି ଆଲିଙ୍ଗନ କଲେ ତାହାଙ୍କୁ ବୃକୋଦର ଭୀମ ଏବଂ ତାଙ୍କୁ ଆଶ୍ୱାସନା କରି କୋଳରେ ଧରୁଛନ୍ତି। ଭୀମସେନ କହୁଛନ୍ତି, ବାହୁଡ଼ି ଆସ ହେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର, କାରଣ ତୁମର ପ୍ରାଣର ଭାବିନୀ, ତୁମର ପ୍ରାଣର ସଙ୍ଗିନୀ, ତୁମ ଧର୍ମପତ୍ନୀ ଏଠି ବିନାଶ ହେଉଛି, ଏଠି ମୃତ୍ୟୁ ମୁଖରେ ପଡ଼ୁଛି। କିମ୍ପେ ବୋଲି କୁହାଯାଇଛି ଅପଭ୍ରଂଶୀୟ ଶବ୍ଦ। କିମ୍ପେ ଧର୍ମ ନୃପତି ବିମୁଖ କିମ୍ପେ ହେଉ, କାହିଁକି ହେ ଧର୍ମ ନୃପତି ଧର୍ମରାଜ ଯୁଧିଷ୍ଠିର ନିଜର ପ୍ରିୟତମା ପ୍ରତି ଏମିତି ବିମୁଖ କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବୃକୋଦର। କିମ୍ପେ ଧର୍ମ ନୃପତି ବିମୁଖ କିମ୍ପା ହେଉ, ଦ୍ରୌପଦୀ ମରୁଛି ମୁରୁଛି କେଣେ ଯାଉ, ଅର୍ଥାତ୍ ଦ୍ରୌପଦୀର ମୃତ୍ୟୁ କାଳରେ କାହିଁକି ତାକୁ ଛାଡ଼ି ଚାଲି ଯାଉଛ ବୋଲି କହୁଛନ୍ତି। ନୁହସି ବିମୁଖ ସ୍ୱାମୀ ଦେଖ ତୋର ବାମା, ତ୍ରୈଲୋକ୍ୟ ମୋହିନୀ ଏହୁ ରୂପେଣ ଅନୁପମା। ଏହାକୁ ଛାଡ଼ି ଯିବାକୁ କେମନ୍ତ ମନେ ହେଲା, ପାଷାଣ ଶରୀର ତୁମ୍ଭର ବିଧାତା ଗଢ଼ିଲା। କୁହାଯାଇଛି ତୁମ ହୃଦୟକୁ ପାଷାଣରେ ତିଆରି କରିଛନ୍ତି ବିଧାତା ହେ ଧର୍ମରାଜ ବୋଲି କହୁଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ। କାରଣ ଏହାକୁ ଛାଡ଼ି ଯିବାକୁ ତୁମର ମନ କେମିତି ହେଉଛି? ତୁମେ ଏହାକୁ ମୋଟେ ବିମୁଖ ହୁଅ ନାହିଁ ହେ ସ୍ୱାମୀ ଯୁଧିଷ୍ଠିର ଜ୍ୟେଷ୍ଠ ଭ୍ରାତ ଧର୍ମରାଜ ବୋଲି କହୁଛନ୍ତି। ଇଏ ତ ତ୍ରିଲୋକ୍ୟ ମୋହିନୀ, ତିନି ପୁରର ଯେଉଁ କୁହାଯାଉଛି ଋଷି ମନୋଭୁଲା ରୂପ ଦ୍ରୌପଦୀ ନିଶ୍ଚିତ ଭାବରେ ରୂପେଣ ଅନୁପମା, ଏହାକୁ କେମିତି ଆମେ ଛାଡ଼ିଯିବା? ଯୁଧିଷ୍ଠିର ବୋଇଲେ ହେ ଦ୍ରୌପଦୀ କି ଛାଡ଼ି ଆସ ଭୀମ, ଯେ ଯାହାର ଗତିରେ ନିର୍ଜିତ କଲା କର୍ମ। ଆସ ଆସ ଭୀମ ଛାଡ଼ ତାକୁ କୋଳ, ମାୟା ମୋହ ବନ୍ଧନ ଯେ ନୁହୋଇ ଏତେବେଳ। ହେ ଭୀମ, ଦ୍ରୌପଦୀକୁ ପରିତ୍ୟାଗ କର, କାରଣ ନିଜ ଅର୍ଜିଲା କର୍ମମାନଙ୍କୁ ପ୍ରାଣୀ ଭୁଞ୍ଜିବାକୁ ହେଇଥାଏ। ଆସ ଆସ ଭୀମ, ତାକୁ ଛାଡ଼ି ଆସ। ମାୟା ମୋହ ବନ୍ଧନ କରି ନିଜର ସ୍ୱାମୀ, ସ୍ତ୍ରୀ, ପୁତ୍ର, କନ୍ୟା, ପାର୍ଥିବ ଜଗତର ସୁଖ ମୋହ ଏହାକୁ ଭାବିବାର ବେଳ ଏ ନୁହେଁ। ଆମେ ହିମାଳୟର ଉତ୍ତୁଙ୍ଗ ଶିଖରରେ ପହଞ୍ଚି ସାରିଲେଣି, ଆମେ ସ୍ୱର୍ଗଗମନ କରିବା ଅଭିଳାଷରେ ଅଛି। ପାର୍ଥିବ ସୁଖ ମୋହ, ମାୟା ମୋହ, ଭାର୍ଯ୍ୟା, ପୁତ୍ର, କନ୍ୟା, ସଖା, ସହୋଦର ଏହାକୁ ଚିନ୍ତା କରିବାର ବେଳ ନୁହେଁ ବୋଲି ଯୁଧିଷ୍ଠିର ଦେବ ଭୀମସେନଙ୍କୁ ଚେତାବନୀ ଦେଉଛନ୍ତି। କେ କାହାର ସୋଦର କେ କାହାର ଭାରିଜା, କେ କାହାର ପୁତ୍ର ବନ୍ଧୁ କେ କାହାର ଆତ୍ମଜା। ଶୁଣିଣ ଭୀମସେନ ବୋଲଇ ଦୁଃଖ ମନେ, ଏଡ଼େକ ନିପ୍ରହି କିମ୍ପେ ହୋଇଲୁ ରାଜନେ। ମହାଭୃତ୍ୟ ପଣେ ଏ କଲାକ ତୋତେ ସେବା, ନିକଳଙ୍କ ନିର୍ଦ୍ଦୋଷୀ ଏହାକୁ କେମନ୍ତେ ଛାଡ଼ିଯିବା। ଏ ତ ନିଷ୍କଳଙ୍କ, ଏ ତ ନିର୍ଦ୍ଦୋଷୀ, ଏ ତ କୋମଳାଙ୍ଗୀ, ଜୀବନ ସାରା ପାଞ୍ଚାଳି କେବଳ ପଞ୍ଚପତିଙ୍କର ସେବା କରି ଚାଲିଛି। ହେ ଧର୍ମରାଜ, କାହିଁକି ଏହା ପ୍ରତି ଏତେ ନିର୍ଦ୍ଦୟ? ତୁମେ କହୁଛ କିଏ କାହାର ପୁତ୍ର, ବନ୍ଧୁ, ଭାର୍ଯ୍ୟା, ନିଜେ ଅବିଭକ୍ତ ରହି ବିଭକ୍ତ ହେଇଯିବାର ଦୁଃଖ ଦ୍ରୌପଦୀଙ୍କ ଠାରୁ କିଏ ଜାଣିଛି ହେ ଯୁଧିଷ୍ଠିର ଦେବ, ଏହା କହୁଛନ୍ତି ଭୀମ। କୋଟିଏ ଋଷନ୍ତି ଘେନି ବ୍ୟାସ ମୁନି, ମହା ଅନଳରୁ ଜାତ କଲେ ଯଜ୍ଞସେନୀ। କୁହାଯାଇଛି କୋଟିଏ ଋଷିଙ୍କୁ ନେଇ ବ୍ୟାସ ଦେବ ନିଶ୍ଚିତ ଭାବରେ ମହା ଅନଳରୁ ଯେଉଁ ଦ୍ରବ୍ୟକୁ ଜାତ କଲେ ସେ ନିଶ୍ଚିତ ଭାବରେ ଯଜ୍ଞସେନୀ ବା ଅପଭ୍ରଂଶ ଭାଷାରେ କୁହାଯାଇଛି। ଏହାକୁ ଯାଜ୍ଞସେନୀ କୁହାଯାଏ। ଯଜ୍ଞରୁ ଉତ୍ପନ୍ନ ହେଇଥିବାରୁ ଏହାକୁ ଯାଜ୍ଞସେନୀ କୁହାଯାଉଛି। ଭୀମ କହୁଛନ୍ତି, ସ୍ୱାମୀ ଶ୍ରୀଖଣ୍ଡ ଧୃଷ୍ଟଦ୍ୟୁମ୍ନ ଅଟନ୍ତି ଯାର ଭ୍ରାତ, ଅନେକ ସମ୍ବରେ ଏହାଙ୍କୁ ଆମ୍ଭନ୍ତ ଦିଲେଟି ଦ୍ରୌପଦ।
ଏକା ସ୍ତ୍ରୀ ଏ ହୋଇ ସହିଲା ପାଞ୍ଚ କରି ଅର୍ଦ୍ଦୋଳି, ଏହାକୁ ଛାଡ଼ି ଯିବାକୁ ତୁମ୍ଭର ସତ କେନେହ କବଳି। କୁହାଯାଉଛି କୋଟିଏ ଋଷି ବ୍ୟାସ ମହାମୁନିଙ୍କ ଯଜ୍ଞରୁ ଉତ୍ପନ୍ନ ହୋଇଥିବା ଯାଜ୍ଞସେନୀଙ୍କର ଭ୍ରାତାଦ୍ୱୟ ଶ୍ରୀଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ଅନେକ ସମର କରି ଆମେ ଏହାକୁ ପାଇଛେ ଏବଂ ଏ ଆମ ପଞ୍ଚୁ ପାଣ୍ଡବଙ୍କର ଅନେକ ଅଳି ଅର୍ଦ୍ଦଳିକୁ ସହିଛି। ପାଞ୍ଚ ପାଣ୍ଡବମାନଙ୍କର ଭିନ୍ନ ମତ, ଏଇ ଭିନ୍ନ ମତମାନଙ୍କୁ ନେଇ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଜୀବନରେ ଦ୍ରୌପଦୀ କି ଅସହନୀୟ ଦୁଃଖର ଶିକାର ହେଇଛି, ନିଶ୍ଚିତ ଭାବରେ ଏ ଭାବନା ତୁମେ ଜାଣିପାରୁନାହ ପ୍ରଭୁ। ଏହା କହୁଛନ୍ତି ବୃକୋଦର। ନିଶ୍ଚିତ ଭାବରେ ନିଜେ ଅବିଭାଜ୍ୟ ରହି ଅନ୍ୟମାନଙ୍କ ପାଖରେ ବିଭାଜ୍ୟ ହେଇଯିବାର ଦୁଃଖ ଦ୍ରୌପଦୀଙ୍କ ଠାରୁ କିଏ ଅଧିକ ଜାଣିଛି ପ୍ରଭୁ? ସ୍ୱାମୀ ଚାମରି କି ନିନ୍ଦଇଟି ଯାହାର କେଶ, ଲୁବ୍ଧେ ମଧୁକରେ ଯେ ନ ଛାଡ଼ନ୍ତି ଯାର ପାଶ। ଚାମରକୁ ଯାହାର କେଶ ନିନ୍ଦା କରୁଥାଏ ଏବଂ ଲୁବ୍ଧକୁ କୁହାଯାଉଛି ନିଶ୍ଚିତ ଭାବରେ ମଧୁକର, ଭ୍ରମରମାନେ ଯାହାକୁ ଫୁଲ ପରି ମନେ କରି ଚୁମ୍ବନ କରିବାକୁ ଆସନ୍ତି, ଏମନ୍ତ ଅପରୂପ ଦ୍ରୌପଦୀ। କୁସୁମେ ନ ଗଚ୍ଛଇ ମଥାକୁ ହୋଏ ଭାରି, କୁସୁମ ମଥାକୁ ଭାରି ହେବ ବୋଲି ମସ୍ତକରେ ଫୁଲ ଖୋସିବା ପାଇଁ ଦ୍ରୌପଦୀ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଅଳଙ୍କାର ନବ ହୋଇ ଶରୀରକୁ ଭରା ପାଇବ ବୋଲି ଏବଂ ଶରୀରକୁ ଭାରା ପାଇବ ବୋଲି ସେ ଅଳଙ୍କାର ପିନ୍ଧିବାକୁ ନିଶ୍ଚିତ ଭାବରେ ନାରାଜ ହୁଏ ଦ୍ରୌପଦୀ। କାରଣ ଅଳଙ୍କାରଠୁ ଶତଗୁଣ ସୁନ୍ଦରୀ ଏଇ ଦ୍ରୌପଦୀ, ଅଳଙ୍କାର ତା ପାଖରେ ଲଜ୍ଜିତ ହୁଏ। ଭ୍ରୁଲତା ସ୍ୱଭାବ ନ ଜାଣି ମଦନର ଚାପ, ଦେଖିଲେ ମନ ତ୍ରାସ କରଇ କନ୍ଦର୍ପ। ହେ ପ୍ରଭୁ, ଆମ ପ୍ରିୟ ପତ୍ନୀ ଦ୍ରୌପଦୀ ଯାହାର ଭ୍ରୁଲତା ସ୍ୱଭାବନକୁ ଦେଖି କନ୍ଦର୍ପ କାମଦେବ ଯେଉଁ କୁହାଯାଉଛି ରତିପତି, ସେ ଲଜ୍ଜାରେ ମୁଖକୁ ଅବନତ କରିଥାଏ। ଏବଂ ସ୍ୱାମୀ ନୀଳେନ୍ଦ୍ରୀ ଦଳ ଜାଣି ଦିଶଇ ଯାର ଆଖି, ମୁନି ଗଣେ ଧ୍ୟାନ ଛାଡ଼ିବେ ଯାହାର ରୂପ ଦେଖି। କହୁଥିଲେ ଋଷି ମନଭୁଲା ରୂପ, କମନୀୟ ରୂପ କାନ୍ତି ଯେଉଁ କୁହାଯାଉଛି ଝଟକୁଛି ବିଦ୍ୟୁତ ଜିଣି, ଏହି ମୁନିଗଣମାନେ ମଧ୍ୟ ଭ୍ରମିତ ହେବେ ଯାହାର ରୂପକୁ ଦେଖି। ଏବଂ ନିଶ୍ଚିତ ଭାବରେ କୁହାଯାଉଛି ନୀଳୋତ୍ପଳ ପରି ତାର ଚକ୍ଷୁଦ୍ୱୟ ନୀଳପଦ୍ମ ପରି ଅପୂର୍ବ ସୁନ୍ଦର ଏଇ ଦ୍ରୌପଦୀ। ତାମ୍ବୁଳ ବିହୁନେ ଯେ ଅଧର ପଙ୍କୁ ବିମ୍ବୁ, ନାସା ଫୁଲ ତିଳ ଜାଣି ମାଣିକ୍ୟ ଦନ୍ତ ସବୁ, କମ୍ଭୁ ଜିଣି କରି ସ୍ୱାମୀ କଣ୍ଠ ଯାହାର ଶୋଭା, ବାହୁବେନି ମୃଣାଳ କି କଣୟର ପ୍ରଭା, ସୁବର୍ଣ୍ଣ କୁମ୍ଭ ଜିଣି ଯାହାର କୁଚ ଯୁଗଳ, ସିଂହ ମଝା ଜାଣି ଯାର ହୃଦୟ ବୃଷାଳ। ଯେଉଁ କୁହାଯାଉଛି ସୁବର୍ଣ୍ଣ କୁମ୍ଭ ପରି ଯାହାର ଉନ୍ନତ ବକ୍ଷଜଦ୍ୱୟ ନିଶ୍ଚିତ ଭାବରେ ପ୍ରତିଭାକୁ ଆକର୍ଷିତ କରିଥାଏ ଏମନ୍ତ ଅପରୂପା ଦ୍ରୌପଦୀ। ଏବଂ କୁହାଯାଉଛି ଉଲଟ କଦଳୀ ଜାଣି ଦିଶଇ ତବେ ନିଜାନୁ, ଶରତ ଚନ୍ଦ୍ର ଜାଣି ଯାହାର ଦିଶେ ତନୁ। ଶରତକାଳୀନ ଆକାଶର ଚନ୍ଦ୍ର ଉଦିଆ ଜହ୍ନ ଯେଉଁ କୁହାଯାଉଛି ସେଇଭଳି ଭାବରେ ଦ୍ରୌପଦୀର ଶରୀର ଏବଂ ଉଲଟ କଦଳୀ ଗଛ ପରି ତାର ଜାନୁଜଙ୍ଗ ଅପୂର୍ବ ସୁନ୍ଦର। ଚମ୍ପା କଢ଼ି ଜାଣିଣ ଯାହାର ଅଙ୍ଗୁଷ୍ଠି, କୁନ୍ଦ ପାଖୁଡ଼ା ଜାଣି ଦଶ ଲହ ଉକୁଟି, ସ୍ୱାମୀ ଚାଲନ୍ତେଣ ଶୋଭା ଯେ ମତ୍ତ ଗଜ ଠାଣି, ବଚନ ସୁଲଳିତ ଯେ ଅଣ୍ଡିର କୋକିଳ ଜାଣି। ଠିକ୍ ସେଇଭଳି ଭାବରେ ଅଣ୍ଡିର କୋକିଳ ପରି ଯେଉଁ କୁହାଯାଉଛି କୋଇଲି ପରି ଯାହାର କଣ୍ଠ ଅତ୍ୟନ୍ତ ସୁମଧୁର ଏବଂ ଯିଏ ଚାଲିଲେ ଯେଉଁ କୁହାଯାଉଛି ମତ୍ତଗଜ ହାତୀ ଚାଲି ପରି ଯାହାଙ୍କର ଚାଲି ଅତ୍ୟନ୍ତ ସୁନ୍ଦର ଏବଂ ଚମ୍ପା କଢ଼ି ପରି ଯାହାଙ୍କର ଅଙ୍ଗୁଷ୍ଠି ବା ହାତର ଆଙ୍ଗୁଠି। ସ୍ୱାମୀ ଏତେକ ଲକ୍ଷଣ ଜାଣି ଅଗ୍ନିରୁ ହେଲେ ଜାତ, କେମନ୍ତେ ଛାଡ଼ିବାକୁ ବଳଇ ତୁମ୍ଭର ସତ୍ୟ। ସୋମବଂଶକୁ ଏ ସତେ ଗୁଣ ଗରୁ ହଂସୀ, ଆବର ଭୋଦେବ ଏ ତୁମ୍ଭର ପାଟ ବଂଶୀ। ସୋମବଂଶକୁ ନିନ୍ଦା ହେବ ଯେଉଁ କୁହାଯାଉଛି, ହେ ପ୍ରଭୁ ଏ ତୁମର ପାଟମହିଷୀ ରାଣୀ ଯେଉଁ କୁହାଯାଉଛି ଦ୍ରୌପଦୀ, ଏହାକୁ କିଭଳି ଭାବରେ ଆମେ ପରିତ୍ୟାଗ କରିବା ବୋଲି ଭୀମ ପ୍ରଶ୍ନ କରୁଛନ୍ତି ଲୋତକପୂର୍ଣ୍ଣ ଚକ୍ଷୁରେ ଯୁଧିଷ୍ଠିରଙ୍କୁ। ହେ ସ୍ୱାମୀ ପ୍ରିୟବନ୍ତୀ ପୁତ୍ରବନ୍ତୀ ରାଜାର ନନ୍ଦିନୀ, ଅନେକ ଯାଗ ଯଜ୍ଞ କଲ ଏହାନ୍ତ ତ ଘେନି। ଦ୍ରୌପଦୀ ପୁତ୍ରବତୀ, ଦ୍ରୌପଦୀ ଭାଗ୍ୟବତୀ, ଦ୍ରୌପଦୀ ମଧ୍ୟ ପ୍ରିୟବତୀ ଏବଂ ଦ୍ରୌପଦୀ ମଧ୍ୟ ରାଜାର ନନ୍ଦିନୀ ଯେଉଁ କୁହାଯାଉଛି ଦ୍ରୁପଦ ରାଜାଙ୍କ ନନ୍ଦିନୀ ଦ୍ରୌପଦୀ। ଏବଂ ଏହାକୁ ପାଇବା ପାଇଁ ତୁମେ ଅନେକ ଯାଗଯଜ୍ଞ ମଧ୍ୟ କରିଛ। ସ୍ୱାମୀ ପ୍ରିୟବର୍ତ୍ତୀ ଭାର୍ଯ୍ୟାକୁ ଏଡ଼େକ ନିର୍ଦ୍ଦୟା, ଧର୍ମରାଜା ପଣ କିଣେ ଗଲା ପାଷାଣ କଲହିଆ। ତୁମକୁ ତ ଜଗତ କହୁଛି ତୁମେ ଧର୍ମରାଜ ନା, ଧର୍ମରେ ବିଚରଣ କରେ ତୁମର ଚିତ୍ତବୃତ୍ତି। ହେ ପ୍ରଭୁ, ନିଜର ପ୍ରିୟତମ ଭାର୍ଯ୍ୟା ପ୍ରତି, ନିଜର ପ୍ରିୟତମା ପ୍ରତି ଏତେ ନିଷ୍ଠୁର କାହିଁକି? ଆମ୍ଭନ୍ତ ତେଜ୍ୟା କରି ଯିବଟି କାହିଁକି? ପ୍ରିୟବତୀ ଭାର୍ଯ୍ୟା ତେଜ୍ୟା କଲେ ଧର୍ମର ହେଟିକି? ଯଦି ହିମାଳୟର ଏଇ ବରଫ ସ୍ତୂପ ଉପରୁ ଆମକୁ ତ୍ୟାଗ କରି ଚାଲିଯିବ ପ୍ରଭୁ, ତୁମର ପ୍ରିୟପଣ, ତୁମର ପ୍ରିୟପଣରେ କଳଙ୍କ ଲାଗିବ ନିଶ୍ଚୟ। ଯୁଧିଷ୍ଠିର ବୋଇଲେ, ହେ କହିଲୁ ନିଜ ଗୁଣ, ଅବଶ୍ୟ ଏହାର ଅଛଇ ଅବିଗୁଣ। ଏହା ଛାର ପାଇଁ ଭାଇରେ ଯେତେ ତୋର ଶୋକ, ଏହା ଛାର ପାପୀରେ ଅଟଇ ଘୋର ନର୍କ। ହେ ଭାଇ ବୃକୋଦର, ଏଇ ନାରୀ ପାଇଁ ତୁଚ୍ଛାରେ ମୋତେ କାହିଁକି ଅପବାଦ ଦେଉଛୁ? ତେଣୁ ଏଇ ତ ନିଶ୍ଚିତ ଭାବରେ ଏହାର ଅନେକ ଅବିଗୁଣ ଅଛି। ଏହାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛୁ, କିନ୍ତୁ ଏହା ନିକଟରେ ଅନେକ ଅବିଗୁଣ ମୁଁ ତୋତେ ଗୋଟି ଗୋଟି କରି ନିଶ୍ଚିତ ବୁଝେଇ ଦେବି। ଇଏ ନାରୀ ନୁହଁ, ନର୍କ। ଆରେ ପର ଉପକାରୀ ହୁଏ ସର୍ବଦା ଯାର ଚିତ, ତାହାକୁ ଜାଣିମା ସିନା ପରମ ପଣ୍ଡିତ। ଯିଏ ପର ଉପକାରୀ, ଯିଏ ପରୋପକାରୀ, ସେ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି, ଯାହାର ଚିତ୍ତବୃତ୍ତି ପର ଉପକାରରେ ଲାଗିଥାଏ, ତାକୁ ଆମେ ନିଶ୍ଚିତ ବୁଝିବା ସେ ପରମ ପଣ୍ଡିତ ବୋଲି। ଛାଡ଼ି ଆସ ଭୀମରେ ଦ୍ରୌପଦୀ ବଡ଼ ପାପୀ, ଏହା ଛାର ପାପ କର୍ମ ଶୁଣରେ ଅଦ୍ୟାପି। ମଧ୍ୟ ଭୁବନରେ ଏହୁ କରେ ନାହିଁ ଧର୍ମ, ଏଥେ ସେ ଜାଣି ମାନା କାହାର କେତେ ପୁଣ୍ୟ। ଯେ ଯାହାର ପୁଣ୍ୟ ଘେନି ଯାଏ ସିନା ସ୍ୱର୍ଗ, ଆରେ ଭୀମସେନ ଛାଡ଼ ଦ୍ରୌପଦୀକୁ ମାର୍ଗ। ଶୋକ କଲେ କାୟା ତୁହି ହାରିବୁ ନ ଜାଣି, ଛାଡ଼ରେ ଭୀମସେନ ଧର୍ମ ତୁ ନ କର ହାନି। ଯେ ଯାହାର କର୍ମ ଘେନି ଯେଉଁ କୁହାଯାଉଛି ଫଳ ଭୁଞ୍ଜିବାକୁ ହେଉଥାଏ, ଆସ ଭୀମସେନ, ଦ୍ରୌପଦୀକୁ ଛାଡ଼ି ତୁମେ ଚାଲି ଆସ, କାରଣ ଦ୍ରୌପଦୀ ମହାପାପୀ। ମଧ୍ୟ ଭୁବନରେ ଯେଉଁ କୁହାଯାଉଛି ମର୍ତ୍ତ୍ୟ ଭୁବନରେ ଏ ଅନେକ ପାପ କାମରେ ସମ୍ପୃକ୍ତ ଅଛି ଦ୍ରୌପଦୀ। କାରଣ ଯଦି ଏହାର ପୁଣ୍ୟବଳ ଥାନ୍ତା, ଏ ନିଶ୍ଚିତ ଭାବରେ ଆମ ସହିତ ଆଗକୁ ଅଗ୍ରସର ହେଇଥାନ୍ତା ଏବଂ ଏହା ପାଇଁ ତୁ ଶୋକ କଲେ ତୋର ଧର୍ମ ହିଁ ବିନଷ୍ଟ ହେବ ବୋଲି ଯୁଧିଷ୍ଠିର ବୃକୋଦର ମଧ୍ୟମ ପାଣ୍ଡବ ଭୀମଙ୍କୁ ସୂଚେଇ ଦେଉଛନ୍ତି। କେ ଏଥେ ଅମର ହୋଇ ରହିବ ରେ ଭାଇ, ପୁଣ୍ୟ କରିଥିଲେ ଏଥେ ଦୁଃଖନ୍ତ ନ ପାଇ। ପାପରେ ନର୍କ ଯାଇ ପୁଣ୍ୟରେ ସ୍ୱର୍ଗ ପଥ, ଏଥେ ଜାଣି ମାନ ବନବାସ କେମନ୍ତ। ଭୀମସେନ ବୋଇଲା ତୁମ୍ଭେ ତ ଧର୍ମ ଜାଣ, କିସ ପାତକ ଏହାର କୁହ ହେ ଧର୍ମରାଣ। ଭୀମସେନ କହୁଛନ୍ତି, ହେ ଦେବ ଧର୍ମରାଜ, ତୁମେ ଜାଣିଛ ଦ୍ରୌପଦୀ ମର୍ତ୍ତ୍ୟ ଭୁବନରେ କେଉଁ ପାପକର୍ମରେ ସମ୍ପୃକ୍ତ, ଦୟାକରି ମୋତେ କୁହନ୍ତୁ। ଯୁଧିଷ୍ଠିର ବୋଇଲେ ହେ ଏହାର ପାପ ଭାର, ଏ ମହାପାପୀ ପୁଣ ଶୁଣରେ ବୃକୋଦର। ଏତ ସହଜେ ପଞ୍ଚୁ ପାଣ୍ଡବଙ୍କ ନାରୀ, ଅଭୟଙ୍କରୀ ହୋଇ ଅଟଇ ଦୁରାଚାରୀ। ଏହାର ଅବିଗୁଣ ଶୁଣ ଭୀମସେନ ବୃକୋଦର, ଏ ହେଉଛି ପଞ୍ଚୁ ପାଣ୍ଡବଙ୍କ ନାରୀ, ପଞ୍ଚପତିର ପତ୍ନୀ ପାଞ୍ଚାଳୀ ଏବଂ ଅଭୟଙ୍କରୀ କୁହାଯାଉଛି, ଅର୍ଥାତ୍ ଏ ସୃଷ୍ଟିରେ କାହାକୁ ଭୟ କରେନି, କାରଣ ଏକୁ ଆରେକ ଭଳି ପଞ୍ଚ ମହାରଥା ଯାହାଙ୍କର ସ୍ୱାମୀ, ଏ ସୃଷ୍ଟିରେ ଏମନ୍ତ ଉଦ୍ଧତ ନାରୀର ଭୟ କାହାକୁ ବୋଲି ନିଶ୍ଚିତ ଭାବରେ ଯୁଧିଷ୍ଠିର ଦେବ କହୁଛନ୍ତି। ସହଜେ ସ୍ନେହ ଏ ନ କରଇ ତୁମ୍ଭର, ଆବର ମଧ୍ୟମଟିଏ କରଇ ମୋହର। ଇଚ୍ଛାରକୁ ତୋର ଏଡ଼େ କମୁହାଂସ, ଆମ୍ଭର ବିଚାର ଏହାକୁ ଧର୍ମ କିସ। ଏ ଛାର ନାରୀ ପାଇଁ ତୁ କାହିଁକି ଏତେ ଦୟାବାନ ଭୀମ? ଏହା ପ୍ରତି ମୋର ବିନ୍ଦୁଏ ମାତ୍ର ଦୟା ନାହିଁ ବୋଲି ଯୁଧିଷ୍ଠିର କହୁଛନ୍ତି। ଯେଣୁ ଏହାକୁ ହୋଏ ମୃତ୍ୟୁ ପରାପତ, ପୁଣ୍ୟ ଥିଲେ ଯାଆନ୍ତା ନା ଆମ୍ଭର ସଙ୍ଗାତ। ଅର୍ଥାତ୍ ଯଦି ଏହାର ପୁଣ୍ୟବଳ ଥାନ୍ତା, ନିଶ୍ଚିତ ଭାବରେ ଆମ ସହଯାତ୍ରୀ ହେଇପାରନ୍ତା। ଏତେ ବୋଲି ଯୁଧିଷ୍ଠିର ଯାଆନ୍ତି ଆଗ ସରି, ଦେଖୁ ଦେଖୁ ଦ୍ରୌପଦୀ ସେଠାରେ ପ୍ରାଣ ହାରି। ଯୁଧିଷ୍ଠିର ବୋଇଲେ ସେ ଦ୍ରୌପଦୀ ବଡ଼ ଦୋଷୀ, ସୋଦର ପୁଣେ କୌରବନ୍ତ ମରିଷି। ଦେଖୁ ଦେଖୁ ସେଠାରେ ଦ୍ରୌପଦୀଙ୍କର ପ୍ରାଣହାନି ହେଲା ଏବଂ ଦ୍ରୌପଦୀ ଟଳି ପଡ଼ିଲେ। ଏବଂ ଏଥିଉତ୍ତାରୁ ନିଶ୍ଚିତ ଭାବରେ ଭୀମସେନଙ୍କୁ କହୁଛନ୍ତି ଯୁଧିଷ୍ଠିର, ଦ୍ରୌପଦୀ ମହାଦୋଷୀ, କାରଣ କୌରବଙ୍କୁ ବିନାଶ କରିବାର ମୂଳ କାରଣ ହିଁ ଏହି ନାରୀ। 15 ବରଷ କେଶ ବନ୍ଧନ ନ କଲା, ଅନେଶ୍ୱତ ଭାଇନ୍ତ ବଧ କରି କେଶତ ବାନ୍ଧିଲା 15 ବରଷ, ଅର୍ଥାତ୍ 15 ବର୍ଷ ଧରି ଏହା କେଶବନ୍ଧନ କଲା ନାହିଁ। ଏବଂ ଯେଉଁ କୁହାଯାଉଛି ଅଖଣ୍ଡ ପ୍ରତିଜ୍ଞା କରି, ହେ ବୃକୋଦର, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବିଦୁଷୀ ମହିଳା ଏମନ୍ତ ଯାଜ୍ଞସେନୀ, ଯିଏ 15 ବର୍ଷ ଧରି ନିଜର କେଶକୁ ଉନ୍ମୁକ୍ତ ମୁକୁଳା ରଖିଥିଲା ଏବଂ ସତେ ଭାଇଙ୍କର ଯେଉଁ କୁହାଯାଉଛି ଶୋଣିତରେ ନିଜର ଜୁଡ଼ାକୁ ବନ୍ଧନ କରି, ନିଜର କେଶକୁ ବନ୍ଧନ କରିବାର ଅଖଣ୍ଡ ପ୍ରତିଜ୍ଞା କରି ସେମାନଙ୍କର ମହାମୃତ୍ୟୁର କାରଣ ସାଜିଥିଲା ଏହି ଦ୍ରୌପଦୀ ଯାଜ୍ଞସେନୀ। ଏହା ମହାପାପ ନୁହେଁ କି? ଏ ମହାପାପୀ କି ତୁରେ ଛାଡ଼ ମୋର ଭାଇ, ଏ ଦୋଷ ଘେନିଣ ସେ କେହୁ ସ୍ୱର୍ଗ ଯାଇ। ଏମନ୍ତ ଦୋଷ କରିଥିବା, ଏମନ୍ତ ପାପ କରିଥିବା କୌଣସି ମହିଳା କେବେ ପୁଣ୍ୟ ଅର୍ଜନ କରିପାରେ ନା ସ୍ୱଦେହରେ ସ୍ୱର୍ଗକୁ ଗମନ କରିପାରେ? ଭୀମ ବୋଇଲା ସ୍ୱାମୀ ଏଡ଼େକ ନିର୍ଦ୍ଦୟେ, ଆମ୍ଭନ୍ତ ଛାଡ଼ିଣ ଯେ ଏବେ ନ ଯାଅ ଧର୍ମରାୟ। ଭୀମଙ୍କ ମନରେ ସନ୍ଦେହ ହେଲା, ହେ ଧର୍ମରାୟ, ତୁମେ ଆମକୁ ଛାଡ଼ି, ଆମକୁ ପରିତ୍ୟାଗ କରି କେବେ ସ୍ୱର୍ଗାରୋହଣ କର ନାହିଁ ପ୍ରଭୁ, ଆମକୁ ଦୟାକରି ସଙ୍ଗରେ ନିଅ। ନିର୍ମୋହ ଶରୀର ଏ ବିକୃତ ତୋର ମନ, ସହୋଦ୍ର ଛାଡ଼ିଣ ହେ ନ ଯାଅ ଧର୍ମନାନ। ସହୋଦ୍ର, ସହୋଦର, ସଖା ସହୋଦରମାନଙ୍କୁ ଛାଡ଼ି ହେ ନିଷ୍ଠୁର ଯୁଧିଷ୍ଠିର, ତୁମେ କେବେ ଆଗକୁ ବଢ଼ ନାହିଁ। ଏମନ୍ତ କହି ଭୀମ ଛାଡ଼ିଲେ ଦ୍ରୌପଦୀ, ଦୈବର ବିଯୋଗେ ନିର୍ମୋହ ପଞ୍ଚୁପତି। ଲେଉଟି ମୁଖକୁ ଚାହିଁଲେ ଧର୍ମସୁତ, ତହୁଣ ଗମନ କରନ୍ତି ଯେ ପଞ୍ଚୁଭ୍ରାତ। ଗମନ ଶବ୍ଦ ବ୍ୟବହାର କରାଯାଇଛି, ଅର୍ଥାତ୍ ଗମନ ଅର୍ଥରେ ଅପଭ୍ରଂଶ ଶବ୍ଦ। ପବନ ହୁଁ ବେଗଣ ଯୁଧିଷ୍ଠି ଦେବ ଯାଇ, ପଞ୍ଚଯୋଜନ ଏକା ନିମିଷେ ଗମଇ। ଏକା ନିମିଷକେ ପଞ୍ଚଯୋଜନ ପର୍ଯ୍ୟନ୍ତ ପରିବ୍ୟାପ୍ତି ଯୁଧିଷ୍ଠିଙ୍କର ଏମନ୍ତ ଗତି। ଚାରି ଭାଇ ପଛେ ପଛେ କରନ୍ତି ଗବନ, ସହଦେବ ଚାଲି ନୁଆରି ବିକଳ ତାର ମନ। ଭୋ ରାଜଦେବ ଆଜ ଏଥକ ରହିବା, କାୟା ସୁସ୍ଥ କରି କାଲି ପ୍ରଭାତରୁ ଯିବା। ଏତେ ବୋଲି କାକର ଝୁଣ୍ଟିଣ ପଡ଼ିଲା, ରଖ ରଖ ଧର୍ମ ବୋଲି ସହଦେବ ଡାକ ଦିଲା। ସହଦେବ ଅଚେଷ୍ଟ ହୋଇ ନିଶ୍ଚିତ ଭାବରେ ବରଫ ଖଣ୍ଡ ଉପରେ ପତିତ ହେଲେ ଏବଂ ଭୋ ଦେବ, ହେ ଦେବ ସମ୍ବୋଧନ ଅର୍ଥରେ କହୁଛନ୍ତି, ଭୋ ଦେବ ଯୁଧିଷ୍ଠି, ଆଜ ଏଥକ ରହିବା, ମୁଁ ଅତ୍ୟନ୍ତ ଅଚେଷ୍ଟ ହୋଇପଡ଼ିଛି ଏବଂ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି। ତେଣୁ କାକରକୁ ଝୁଣ୍ଟି ପଡ଼ିଲେ ସହଦେବ ଏବଂ କହିଲେ, ହେ ଭ୍ରାତା, ଆସନ୍ତାକାଲି ଆମେ ଯାତ୍ରା ଆରମ୍ଭ କରିବା, ଆଜି ଆମେ ଏଠାରେ ରହଣି କରିବା। ବଜ୍ର ଉପରେ ଯେହ୍ନେ ପଡ଼ିଲା ନିରିଘାତ, ଏସାନକ ଶବ୍ଦ କଲା ମାତୃଦେବୀ ସୁତ। ଯେଭଳି ଭାବରେ ସହଦେବ ଭୂମିରେ ପତିତ ହେଲେ ବରଫ ରେଣୁ ଉପରେ, ସତେ ଯେମିତି ଇନ୍ଦ୍ରଙ୍କର ବଜ୍ର ପଡ଼ିଲା ପରି ଶବ୍ଦ ପ୍ରତାୟମାନ ହେଲା। ଏଠାରେ କୁହାଯାଉଛି ମାତୃସୁତ, ଅର୍ଥାତ୍ ମାଦ୍ରୀ ଯେଉଁ କୁହାଯାଉଛି, କୁନ୍ତୀଙ୍କର ସପତ୍ନୀ ମାଦ୍ରୀ ଦେବୀଙ୍କ ତନୟ ହେଉଛନ୍ତି ସହଦେବ। ସହଦେବ ପଡ଼ନ୍ତେ ଭୀମସେନ ଚାହିଁଲା, ହାହା ଭାଇ ବୋଲି କୋଳ କରିଣ ଧଇଲା। ଭୀମସେନ କୋଳ କରି ଧରନ୍ତେ ମନ୍ତ୍ରୀବର, କ୍ଷଣେ ବିଶ୍ରାମ କର ହେ ଯୁଧିଷ୍ଠି ନୃପବର। ସହଦେବ ପଡ଼ିଯାଉଥିବାର ଦେଖି ଭୀମ ନିଶ୍ଚିତ ଭାବରେ ପଶ୍ଚାତ ଭାଗରୁ ତାହାକୁ ଧରିନେଲେ ଏବଂ କ୍ଷଣେ ବିଶ୍ରାମ କରି ଆମେ ଯାତ୍ରା ଆରମ୍ଭ କରିବା। ହେ ପ୍ରଭୁ ଧର୍ମରାଜ ଯୁଧିଷ୍ଠିର, ଏଠାରେ ଟିକେ ଅଟକିବାକୁ ହେବ, ଏଠାରେ ଟିକେ ରହିବାକୁ ହେବ, କାରଣ ସହଦେବ ନିଶ୍ଚିତ ଭାବରେ ଅସୁସ୍ଥ ହୋଇପଡ଼ିଲେଣି। ହେ ରାଜା ଯୁଧିଷ୍ଠି, ତୁମ୍ଭେ କ୍ଷଣକେ ବିଶ୍ରାମ, ସହଦେବ ପ୍ରାଣ ଦେଖ ହରି ନେଲା ଯମ। ହେ ଦେବ, ଦେଖନ୍ତୁ, ଯମ ଉପସ୍ଥିତ ହୋଇ ସହଦେବଙ୍କର ପ୍ରାଣ ଭିକ୍ଷା କଲାଣି, ତୁମକୁ ଏଠାରେ ରହିବାକୁ ହେବ, ଦଣ୍ଡେ ଅଟକିବାକୁ ହେବ ବୋଲି କହୁଛନ୍ତି ଭୀମ। ଯାହାର ବୁଦ୍ଧି ବଳେ ଜିଣିଲ ସର୍ବପୃଥ୍ୱୀ, ବିବେକ ସୁଗୁଣବନ୍ତ ମହାମନ୍ତ୍ରୀ ଆଗତ କହନ୍ତି। ଏଇ ସହଦେବ ମନ୍ତ୍ରୀ, ଯାହାଙ୍କ ବୁଦ୍ଧି ବଳରେ ତମେ ସସାଗରା ଧରାକୁ ଜିଣି ପାରିଲ ପ୍ରଭୁ ଯୁଧିଷ୍ଠି ଦେବ, ଏବଂ ଯିଏ ବିବେକ ଏବଂ ଯିଏ ସୁଗୁଣବନ୍ତ ଏବଂ ମହାମନ୍ତ୍ରୀ, ଯିଏ ଆଗତ ନାଗତ କହିପାରନ୍ତି, ଯାହାଙ୍କର ହସ୍ତରେଖା ନିଶ୍ଚିତ ଭାବରେ ଆଗାମୀ ସୂଚନା ଦେଇଥାଏ, ହେ ପ୍ରଭୁ, ଏମନ୍ତ ଭ୍ରାତାକୁ ଆମେ ଏଠାରେ ମରଣ ମୁହଁରେ ଛାଡ଼ି କିଭଳି ଭାବରେ ପ୍ରସ୍ଥାନ କରିବା? ଏହାକୁ ଛାଡ଼ିବାକୁ ସତ କେମନ୍ତ ବଳିଲା, ରହ ରହ ବୋଲି ଭୀମସେନ ହାକ ଦିଲା। ଏତେ ନିସ୍ପୃହୀ କେନେ ହୋଇଲ ଗୋସାଇନ୍ତ, ଚାହଲେ ଉଠି ପଡ଼ିଛି ସହଦେବ ଭ୍ରାତ। ଯୁଧିଷ୍ଠି ବୋଇଲେ ହୋତୁ ଛାଡ଼ ସହଦେବକୁ, ତାହାର ପୁଣ୍ୟ ସେ ଅଇଲା ସିନା ଏତେ ଦୂରକୁ।
କ୍ଷଣେ ବିଳମ୍ବ ନ କରି ଯୁଧିଷ୍ଠିର ଦେବ ଅତ୍ୟନ୍ତ ନିଷ୍ଠୁରତାର ସହ ଏବଂ ଚତୁରତାର ସହ ଭୀମଙ୍କୁ ଉତ୍ତର ଦେଉଛନ୍ତି। ନିଶ୍ଚିତ ଭାବରେ ମନ୍ତ୍ରୀ ସହଦେବଙ୍କର କିଛି ପୁଣ୍ୟବଳ ଥିଲା ବୋଲି ସେ ଆମ ସହିତ ଏତେ ପଥ ଆସିପାରିଲେ। ତୁମେ ତାହାଙ୍କୁ ପରିତ୍ୟାଗ କର, କାରଣ ତାଙ୍କର ଧର୍ମବଳ ଶେଷ ହୋଇଯାଇଛି। ଯେତେ ପୁଣ୍ୟ କରିଥିଲା ସେ ଏହୁ ପୃଥିରେ, ପୁଣ୍ୟ ସରିଲେ ଯିବ ନାହିଁ କି ଯମପୁରେ। ଏଠି ପୁଣ୍ୟ କରିଥିଲା ଏବଂ ସେ ପୁଣ୍ୟ ସମାପ୍ତି ଅନ୍ତେ ସେ ଯମପୁରକୁ ନିଶ୍ଚିତ ପ୍ରସ୍ଥାନ କରିବ। ଏ ତୋହର ଆକୁଳ ହେଲେ ସେ ନ ପାଇ ଜୀବନ, କିମ୍ପାଇଁ ମାୟା ମୋହେ ପଡ଼ୁରେ ଭୀମସେନ। ତୁ ଯେତେ କାକୁତି ମିନତି କଲେ, ଆକୁଳ ଅନୁନୟ ବିନୟ କଲେ, ହେ ଭୀମ ବୃକୋଦର, ସହଦେବ ଆଉ କେବେ ହିଁ ଜୀବନ ପାଇବ ନାହିଁ ବୋଲି ନିଷ୍ଠୁର ଯୁଧିଷ୍ଠିର ସଫା ସଫା ଶୁଣେଇ ଦେଉଛନ୍ତି। ଏ ବଡ଼ ପାପିଷ୍ଟରେ ଛାଡ଼ ମୋର ଭାଇ, ଏହାକୁ ସ୍ନେହ ମୋହର ଶରୀରେଣ ନାହିଁ। ଏ ମହାପାପୀ, ଏହା ପାଇଁ ମୋ ହୃଦୟରେ ତିଳେ ମାତ୍ର କରୁଣା ନାହିଁ ବୋଲି ଯୁଧିଷ୍ଠିର କହୁଛନ୍ତି। ଏହୁ ବଡ଼ ପାତକୀ ଅଟେ କୃତଘ୍ନ ଚଣ୍ଡାଳ, ଛାଡ଼ି ଆସ ଭାଇରେ ଡାକ ଦିଅନ୍ତି ଧର୍ମବାଳ। ଭୀମସେନ କହେ ମୁହିଁ ଛାଡ଼ିବି କେମନ୍ତେ, ଗୁଣବନ୍ତ ଶ୍ରୀବନ୍ତ ଯେ ସୋଦର ପଣ୍ଡିତ, କେମନ୍ତେ ଛାଡ଼ିବୁ ୟାକୁ ନ ବଳଇ ସତ। ଅନେକ ବାହୁନି ବାହୁନି କ୍ରନ୍ଦନ କରୁଛନ୍ତି ଯେଉଁ କୁହାଯାଉଛି ମଧ୍ୟମ ପାଣ୍ଡବ ଭୀମ, ଏବଂ କହୁଛନ୍ତି ଗୁଣବନ୍ତ ଶ୍ରୀବନ୍ତ, ଏହାକୁ ଛାଡ଼ିବାକୁ ମନ ବଳୁନାହିଁ ପ୍ରଭୁ। ଲେଉଟି ଚାହାଙ୍କିନା ସହଦେବର ମୁଖ, ଭୋ ପ୍ରାଣନାଥ ଏବେ ହୋଇଲାଟି ନିରେଖ। ଏହା ପରା ଭାଇକୁ ତୁ ଏଥେ ଛାଡ଼ିଯିବୁ, ହେମବନ୍ତ ଶିଖରେ ଯାଇ କିସ ତୁ କରିବୁ। ହେ ଦେବ ଯୁଧିଷ୍ଠିର, ତୁ ତ ପ୍ରଭୁ, ଏଭଳି ଗୁଣବାନ, ବିବେକବାନ, ଚତୁର, ବୁଦ୍ଧିମାନ, ଆଗତ ଭବିଷ୍ୟ କହିପାରୁଥିବା ଭାଇକୁ ଏଠାରେ ଛାଡ଼ିଗଲେ, ମୃତ୍ୟୁ ମୁଖରେ ପତିତ କରି ଛାଡ଼ିଗଲେ, ହେମବନ୍ତ ପର୍ବତ ଉପରେ ଯାଇ କ'ଣ କରିପାରିବୁ, କ'ଣ ବା କରିବୁ ଅବଶିଷ୍ଟ ଜୀବନ ନେଇ ବୋଲି ଭୀମ ପ୍ରଶ୍ନ କରୁଛନ୍ତି ଯୁଧିଷ୍ଠିରଙ୍କୁ। ଏହାଙ୍କଇ ନ ଦେଖିଲେ ନର ହୋଇ ମୋର ପ୍ରାଣ, ଦଣ୍ଡେକେ ବିଶ୍ରାମ ଆହେ କର ଦେବରାଣ। ଯୁଧିଷ୍ଠିର ବୋଇଲେ ଏହୁ ଅଟେ ବଡ଼ ଦୋଷୀ, ଏହା ଛାରକୁ କିମ୍ପା କରୁଛୁ ସମ୍ଭାଷୀ। ଏହା ବଡ଼ ଦୋଷୀ, ଏହାକୁ କାହିଁକି ଏତେ ସମ୍ଭାଷଣ କରୁଛୁ ବୋଲି ଭୀମସେନକୁ କହୁଛନ୍ତି ଯୁଧିଷ୍ଠିର। ଭୀମସେନ ବୋଇଲା ଏହାର କିସ ବିଗୁଣ, ସ୍ୱରୂପ କରି କହ ଦେବ ଛାଡ଼ିବି ଯେବେ ପୁଣ। ଭୀମସେନ କହୁଛନ୍ତି, ଯଦି ଏହାର କିଛି ଅବିଗୁଣ ଅଛି କୁହନ୍ତୁ, ମୁଁ ଏହାକୁ ନିଶ୍ଚିତ ପରିତ୍ୟାଗ କରିବି। ଯୁଧିଷ୍ଠିର ଦେବ ବୋଇଲେ ଭୂତ ଭବିଷ୍ୟ ଜ୍ଞାତା, କର କଇ ଚାହିଁଲେ ଜାଣଇ ତିନି ଭୁବନ ବାରତା। ଜାଣି କଇ ନ କହଇ ପଚାରିଲେ ଜଣାଇ, ପ୍ରାଣ ଅନ୍ତକାଳେ ନ କହଇ ସନ୍ଦେଶଇ। ଯୁଧିଷ୍ଠିର ଦେବ କହୁଛନ୍ତି, ଏ ଭୂତ ଭବିଷ୍ୟ ତ୍ରିକାଳଦର୍ଶୀ କଥା ଜାଣିପାରେ ଏବଂ ହାତକୁ ଚାହିଁ, ନିଜର ହସ୍ତରେଖାକୁ ଚାହିଁ ଏହା ସମସ୍ତ ବୃତ୍ତାନ୍ତ ଜାଣିପାରେ, ତିନି ଭୁବନର ବାରତା ବୋଲି କହୁଛନ୍ତି। ଏବଂ ଏ ଜାଣିଥିଲେ ମଧ୍ୟ ଏ ନିଜେ ଆଗତୁରା କାହାକୁ କିଛି କହେ ନାହିଁ, ଏହାକୁ ପଚାରିଲେ ହିଁ ଏ ସତ୍ୟର ସନ୍ଧାନ କେବଳ ଦେଇଥାଏ। ଏବଂ ଯଦି କେହି ପ୍ରାଣ ସଙ୍କଟରେ ପଡ଼େ ମଧ୍ୟ ଏହା ଆଗତୁରା ତାକୁ କୁହେ ନାହିଁ, କାରଣ ଏହାକୁ ପଚାରିଲେ ହିଁ ଏହା କହିବ। ତେଣୁ ଏ ନିଶ୍ଚିତ ମହାପାପୀ। ଏହୁ ଯେବେ କହିଥାନ୍ତା ପଶା ଖେଳର ବେଳେ, ରାଜ୍ୟ ଭାର ଛାଡ଼ି କିମ୍ପେ ଯାନ୍ତୁ ବନସ୍ତରେ। ହେ ପ୍ରିୟ ଭୀମ, ଯଦି ଏଇ ମନ୍ତ୍ରୀ ସହଦେବ, ଆଗତ ନାଗତ ଜାଣୁଥିବା ସହଦେବ ପଶା ଖେଳ ପୂର୍ବରୁ ମୋତେ ସମ୍ୟକ ସୂଚନା ଦେଇଥାନ୍ତା, ହେ ପ୍ରିୟ ଯୁଧିଷ୍ଠିର, ପଶା ଖେଳରେ ତୁମେ ହାରିବା ନିଶ୍ଚିତ, ତେବେ ମୁଁ ପଶା ଖେଳରେ ବ୍ୟସ୍ତ ନଥାନ୍ତି କିମ୍ବା ରାଜ୍ୟ ଛାଡ଼ି 12 ବର୍ଷ ଯେଉଁ କୁହାଯାଉଛି ଅଜ୍ଞାତ ବନବାସକୁ ଯାଇନଥାନ୍ତି। ଏଥିପାଇଁ ସହଦେବ ହିଁ ଦାୟୀ, ସହଦେବ ହିଁ ଦୋଷୀ, ପାପୀ। ଏହାର ପ୍ରମାଦରେ ପାଇଲି ବଡ଼ ଦୁଃଖ, ଏ ମହାପାପୀକୁ ଛାଡ଼ ନୋହସି ବିମୁଖ। ଏହାର ମରଣକୁ ନାହିଁ ମୋର ବଥା, ଛାଡ଼ି ଆସ ଭୀମସେନ ପଡ଼ୁ ଏହାର କଥା। ଭୀମସେନ ବୋଇଲା ଏ ମାୟା ମୋହ ଛାଡ଼ି, ମନ୍ତ୍ରୀବର ଛାଡ଼ି କେନେ ଯିବାକୁ ବାହୁଡ଼ି। ହେ ପ୍ରଭୁ ଯୁଧିଷ୍ଠିର, ଯେତେ ଅପରାଧ କଲେ ମଧ୍ୟ ଏ ତ ଆମର ଅନୁଜ ସୁକୁମାର ମାଦ୍ରିକର ସନ୍ତାନ, ଏହାକୁ ଆମେ କିଭଳି ଭାବରେ ପରିତ୍ୟାଗ କରିଯିବା? ଏଇଭଳି ଭାବରେ ପ୍ରଥମେ ଦ୍ରୌପଦୀ ଏବଂ ତତ୍ପରେ ମନ୍ତ୍ରୀ ସହଦେବଙ୍କର ନିଶ୍ଚିତ ଭାବରେ ତନୁକ୍ଷୟ ଘଟିଛି ଏବଂ ମହାମୃତ୍ୟୁ ଘଟିଛି ହିମାଳୟର ପାଦଦେଶରେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟାଂଶକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ଧନ୍ୟବାଦ।